ଗିରଫ ହୋଇଛନ୍ତି ରେଞ୍ଜର ବାବୁ। ଗତକାଲିଠାରୁ ତାଙ୍କ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ରେଡ୍ କରୁଥିଲା। ଅନେକ କିଛି ସ୍ଥାବର ଅସ୍ଥାବର ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ ଟିମ୍। ଢେଙ୍କାନାଳ ସଦର ରେଞ୍ଜର ବିବୁଧାନନ୍ଦ ମିଶ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିବୁଧାନନ୍ଦ ମିଶ୍ରଙ୍କ 8ଟି ଠିକଣାରେ ଚଢ଼ାଉ କରିଥିଲା ଭିଜିଲାନ୍ସ ଟିମ୍। ଆଉ ଚଢ଼ାଉ ବେଳେ ବାବୁଙ୍କର ଅମାପ ସମ୍ପତ୍ତି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଭିଜିଲାନ୍ସ ଅଧିକାରୀ। ବାବୁଙ୍କର ଢେଙ୍କାନାଳ ସ୍ଥିତ 3 ମହଲା ଘର ଯାଞ୍ଚ ବେଳେ ଗାଡ଼ି ଏବଂ ଟଏଲେଟ ଫ୍ଲସରୁ 4 ଲକ୍ଷରୁ ଅଧିକ ନଗଦ ଟଙ୍କା ବାହାରିଥିଲା। ଏଥିସହ ରେଞ୍ଜର ବିବୁଧାନନ୍ଦ ମିଶ୍ରଙ୍କ ଘରୁ 400 ଗ୍ରାମ ସୁନା ଗହଣା, ଗୋଟିଏ ହୀରା ହାର, 2ଟି ହୀରା କାନଫୁଲ ଜବତ କରାଯାଇଥିଲା। ଭୁବନେଶ୍ୱର ଏବଂ ଢେଙ୍କାନାଳରେ ବିଭିନ୍ନ ସ୍ଥାନରେ 8ଟି ପ୍ଲଟ୍, ବିଭିନ୍ନ ବ୍ୟାଙ୍କରେ 40 ଲକ୍ଷ ଟଙ୍କା ଥିବା ଜଣାପଡ଼ିଛି। 2ଟି ଦାମୀ କାର୍, 8ଟି ବାଇକ୍, ଦାମୀ ସୌଖିନ ଆସବାବପତ୍ର ତାଙ୍କର ରହିଛି। ସେହିଭଳି ଆଠଗଡ଼ରେ ବିବୁଧାନନ୍ଦଙ୍କର ରହିଛି ଏକ ବିଶାଳ ଫାର୍ମ ହାଉସ୍। 5 ଏକର ଜାଗାରେ ନିର୍ମାଣ ଏହି ଫାର୍ମ ହାଉସ୍ରେ ମନୋରଞ୍ଜନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଫାର୍ମ ହାଉସ୍ରେ ମୟୂର, ଠେକୁଆ, ଶୁଆ, ବତକ ଭଳି ଜୀବଜନ୍ତୁ ଅଛନ୍ତି। ଏହା ବ୍ୟତୀତ ରେଞ୍ଜର ବିବୁଧାନନ୍ଦ ମିଶ୍ରଙ୍କର ହାଇଦ୍ରାବାଦରେ ମଧ୍ୟ 2ଟି ଦାମୀ ଫ୍ଲାଟ୍ ରହିଛି।